ଦର୍ଶକ ବନ୍ଧୁ, ସତରେ ଆପଣ ମନ ଭିତରେ ଆସୁନଥିବ, ଯମକୁ ଚାପୁଡ଼ା ମାରିଲା, କିଏ ସେ, ସିଏ ଏତେ ସାହସ ହେବ? କିନ୍ତୁ ବିରତି ପୂର୍ବରୁ ଆମେ ଶୁଣୁଥିଲେ ଯେଉଁ ମୁକ୍ତା ଦେଇ ଏତେ ଦୁଃଖରେ ଅଛନ୍ତି, ଡଗର ଯାଇକିରି ବାପାଙ୍କୁ କହିଦେଲେ, ମାଆଙ୍କୁ କହିଦେଲେ, ମା ପଠେଇଦେଲେ ଭଣ୍ଡାର ଘରେ ଯାହା ଥିଲା ସବୁ ସୁନା ପଠେଇଦେଲେ। ଯେତେବେଳେ ଦେଖିଦେଲେ ଏତିକ ସୁନାକୁ, ଆଜ୍ଞା ଯେତେବେଳେ ମଣିଷ ଜୀବନରେ ଦୁଃଖ ଥାଏ, ସେଇ ଦୁଃଖ ସମୟରେ ଗୋଟିଏ ସୁଖର ଜିନିଷ ପହଞ୍ଚିଗଲେ ମନ ଭାରି ଖୁସି ହେଇଯାଏ, ପୁରା ଖୁସିରେ ଗଦଗଦ ହେଇଗଲେ। କହିଲେ ଆଚ୍ଛା, ଇଏ ସୁନାକୁ ମୁଁ କ'ଣ କରିବି, ମୋତେ ଡଗର ଟିକେ ସାହାଯ୍ୟ କର, ଯିବା ବଙ୍ଗ ବଜାରରେ ଆକୁ ବିକ୍ରି କରିଦେବା, ଯେତେ ପଇସା ହେବ ଆଣିକି ଆସିବା। ଗଲେ ବଙ୍ଗ ବଜାରରେ ବିକ୍ରି କରିଦେଇ ପଇସା ଆଣିଲେ। ପଇସା ଆଣି ସାରିଲା ପରେ ଯେମିତି ନଅର ଥିଲା ସେଇ ମାଣିକଚନ୍ଦ୍ରଙ୍କର ପୁରା ରାଜ ଉଆସଟା ଯେମିତି ଥିଲା ନା, ସେମିତି ଉଆସ ଗୋଟେ ସେ ନିମ ଡୋହିରେ ସିଏ ପୁରା ବନେଇ ପକେଇଲେ। କହିଲେ ରାଜାଙ୍କ ଉଆସକୁ ଦେଖିଲେ ଯେମିତି ସେମିତି ବନେଇଦେଲେ। ଗୋଟେ ଶୁଆ ଗୋଟେ ଶାରୀ ଆଣିକି ରଖିଦେଲେ। ଦୈନିକ ଶୁଆ ସାରିକି ଶିଖେଇଥାନ୍ତି ରାମ ନାମ। ଦିନେ କ'ଣ ହେଇଛି ନା, ରାଜା ପାରିଧିରେ ଯାଇଛନ୍ତି। ପାରିଧିରେ ଗଲା ପରେ ଦେଖିଲେ ଯେ ସେଇ ପାଖାପାଖି ଏଠି ଗୋଟେ ସୁନ୍ଦର ମହଲ କିଏ କରିଛି, ଆଉ ସେଇଠି ଶୁଆ ଶାରୀ ଦୁଇଟା। ସେମାନେ କ'ଣ କରିଛନ୍ତି ନା, ଶିଖେଇ ଇଏ ତ ଶିଖେଇଛି ସବୁଦିନ ରାମ ନାମ, କିନ୍ତୁ ରାଜାଙ୍କୁ ଦେଖିଦେଲେ। ସେଇ ଶୁଆ ଶାରୀ କ'ଣ କଲେ ନା ବୋବେଇବାକୁ ଲାଗିଲେ। କହିଲେ ଭବସାଗରରୁ ଆମକୁ ପାରି କରନ୍ତୁ ରାଜା, ଆମକୁ ପାରି କରନ୍ତୁ ରାଜା, ଆମକୁ ପାରି କରନ୍ତୁ ରାଜା। ରାଜା ଦେଖିଲେ ଏତେ ବଡ଼ ନର, କିନ୍ତୁ ଇଏ କିଏ ସେ ଶୁଆ ସାରି ରଖିଛି, ହଇରାଣ କରୁଛି। ଭବସାଗରରୁ ପାରି କରିବା ପାଇଁ ସିଏ ମୋତେ ଏତିକି ଅନୁରୋଧ କଲେ। ପଳେଇ ଆସିଲେ ରାଜା, ଆସିକି ମନ୍ତ୍ରୀ କି ଡଗରକୁ ପଠେଇଲେ, ଏ ଯାଅ ସେ ନିମଡୋଇ ପାଖାପାଖି ଆମରି ପ୍ରସାଦ ଭଳିଆ ଅବିକଳ ପ୍ରସାଦ କିଏ କରିଛି, ସେଇ ପ୍ରସାଦରେ ଦେଖି ଆସ କିଏ ସେ ଶୁଆ ସାରିକି ରଖିଛି ଆଉ ତାଙ୍କୁ ନିର୍ଯାତନା ନିହାତି ଦେଉଛି। ଯେତେବେଳେ ଇଏ ଡଗର ଗଲେ, ମନ୍ତ୍ରୀ ଗଲେ, ଯାଇ ପହଞ୍ଚିଲେ, ଦେଖିଲେ ଇଏ ତ ଆମ ମୁକ୍ତା ଦେଇ, ଆମ ଜେମା। ଆରେ ଇଏ ଏତିକି ବଡ଼ ଘର କରିଛନ୍ତି। ଆସିକିରି ସାଙ୍ଗେ ସାଙ୍ଗେ ରାଜାଙ୍କୁ କହିଲେ, ଆଜ୍ଞା ସିଏ ଆଉ କେହି ନୁହନ୍ତି ମ, ସିଏ ପୁରା ଆମ ମହାରାଣୀ ମୁକ୍ତା ଦେଇ କରିଛନ୍ତି ଘର। ରାଜା ଶୁଣିଲେ, ଆରେ ମୁଁ ତ ସେରେ ସେରେ ଚାଉଳ ଦଉଥିଲି, ଇଏ ସେରକ ଚାଉଳରେ କ'ଣ ଏତିକି ଘର କରିଛି, ମୁଁ ଟିକେ ଯାଏ। ରାଜା ବୁଲା ବୁଲା ହେଇକିରି ଆସି ପହଞ୍ଚିଗଲେ। ଆରେ ସେ ଯେତେବେଳେ ରାଜା ଆସୁଛନ୍ତି, ମୁକ୍ତା ଦେଇ ଶୋଇଥିଲେ। ସବୁବେଳେ ସିଏ କ'ଣ କରନ୍ତି ନା, ଯେତେବେଳେ ରାଜା ଆଗରୁ ତାଙ୍କୁ ଯେଉଁ ସେରେ ଦେଉଥିଲେ, ସେ ତାକୁ ଚାରି ଭାଗ କରିଦିଅନ୍ତି। ଗୋଟିଏ ଭାଗ ଶିବଙ୍କୁ, ସେ ସବୁଦିନ ଶିବ ଗୋରଖନାଥ ସେ କହନ୍ତି, ତାଙ୍କୁ ପୂଜା କରନ୍ତି। ସେ ଗୋରଖନାଥଙ୍କୁ ଗୋଟିଏ ଭାଗ ଦିଅନ୍ତି, ଗୋଟିଏ ଭାଗକୁ ବ୍ରାହ୍ମଣ ବୈଷ୍ଣବକୁ ଦିଅନ୍ତି, ଗୋଟିଏ ଭାଗ ଭଗବାନଙ୍କ ପୂଜାରେ ଲଗାନ୍ତି, ଆଉ ଗୋଟିଏ ଭାଗ ଯାହା ବଳେ ସେୟାକୁ ଖାଆନ୍ତି। ଆଉ ସିଏ ଏତେ ତାଙ୍କ ଭିତରେ ବ୍ରହ୍ମଜ୍ଞାନ ଆସିଥିଲା, ଶୋଇକିରି ଦେଖିଲେ ଯେ ରାଜା ଆସୁଛନ୍ତି, କହିଲେ ମୋ ଭାଗ୍ୟ ଫେରିଲା। ସେ କ'ଣ କଲେ, ପାଣି ଲୋଟାଇ ନେଇକିରି ଗଲେ, ସ୍ୱାମୀର ଗୋଡ଼କୁ ଧୋଇଦେଲେ। ଟିକିଏ ଆଗରୁ ଥିଲା ଆଜ୍ଞା, ଏବେ ଆଉ ନାହିଁ। ସ୍ୱାମୀ ଗୋଡ଼ ଧୋଇ ଯେଉଁ ପାଦୁକ ପାଆନ୍ତି, ଟିକେ ପାଦୁକା ପାଇଦେଲେ, ଆଉ ସାଙ୍ଗେ ସାଙ୍ଗେ ଘରକୁ ପାଛୋଟି ନେଇଗଲେ। ରାଜା ଯାଇ ବସିକିରି ଆଗେ କ'ଣ କହିବେ, କହିଲେ ମୁଁ ତ ଦଉଥିଲି ସେରେ ସେରେ ଚାଉଳ, ଏଡ଼େ ବଡ଼ ମହଲ, ଦୋଚାରୁଣୀ ବ୍ୟଭିଚାରିଣୀ। ତାଙ୍କ ମନ ଇଚ୍ଛା ରାଗିଗଲେ। ମୁକ୍ତା ଦେଇ କହିଲେ ଇଏ କି କଥା କହୁଛ ନା, କେଉଁଠୁ ଆଣିଲୁ ପଇସା? ଆରେ ମୋର ତ ଭରସା ଥିଲା ତୁ ସୁଗୁଣବତୀ ସୁଶୀଳା, କିନ୍ତୁ ତୁ ଚରିତ୍ରହୀନା ବୋଲି ମୁଁ ଆଜି ଜାଣିଲି। କହିଲେ ନା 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 ନା, ଏତେ ବଡ଼ ଅପବାଦ ମୋତେ ଦିଅନି। ତମେ ଚାହିଁଲେ ମୁଁ ଜଳରେ ବୁଡ଼ିବି ପରୀକ୍ଷା ଦେବା ପାଇଁ, ମୁଁ ଦୋଚାରୁଣୀ କି ବ୍ୟଭିଚାରିଣୀ ନୁହଁ। ତୁମେ ଚାହିଁଲେ ମୁଁ ଛୁଞ୍ଚିରେ ଠିଆ ହେବି, ଛୁଞ୍ଚି ମୁନ ଉପରେ। ତୁମେ ଚାହିଁଲେ ମୁଁ ଖଣ୍ଡା ଦାଢ଼ରେ ଚାଲିବି। ତୁମେ ଚାହିଁଲେ ମୁଁ ଶମ୍ଭୁ ଶିବଙ୍କ ମୁଣ୍ଡରେ ବି ହାତ ଦେଇ ଶପଥ କରିବି, ମୁଁ ଦୋଚାରୁଣୀ ନୁହଁ, ମୁଁ ବ୍ୟଭିଚାରିଣୀ ନୁହଁ, ମୋ ଚରିତ୍ରରେ କୌଣସି କଳଙ୍କ ନାହିଁ, ତମ ବ୍ୟତୀତ ମୁଁ କୌଣସି ପୁରୁଷକୁ ସ୍ପର୍ଶ କରିନି। କେଉଁଠୁ ଆଣିଲ ନା ମୋ ବାପା ଦେଇଥିଲେ ପଇସା। ନା ମିଛ କଥା, ତୋ ବାପାଙ୍କ ପାଖକୁ କେମିତି ଖବର ଯିବ ନା ସେ କେମିତି ଆସିବେ ନା କେମିତି ଏତେ ବଡ଼ ମହଲ ବନେଇଦେବେ? କହିଲେ ଚାହିଁଲେ ମୁଁ ନିଆଁରେ ବି ପ୍ରବେଶ କରିବି। କହିଲେ ହଉ ସବୁ କଥା ଛାଡ଼େ, ଏଇ ନିଆଁରେ ପଶ। କହିଲେ ଗୋଟେ ପରୀକ୍ଷା ମୋତେ ଦିଏ, ମୁଁ ଜାଣିବି ତ ସତୀତ୍ୱ ଅଛି। ଠିକ୍ ହେଇଗଲା। ଯାଇକି ଶ୍ମଶାନରେ ଗାତ ଖୋଳା ହେଲା, ସେଇଠି ଆଜ୍ଞା ନିଆଁ ପୁରା ଜଳାଗଲା। ମୁକ୍ତା ଦେଇ ପଶ, ତା ଭିତରେ 7 ଦିନ ପଶିବୁ।
ମୁଁ 7 ଦିନ ପରେ ଡାକିବି, ଯଦି ତୁ ବ୍ୟଭିଚାରିଣୀ ଜଳି ପଡ଼ି ଭସ୍ମ ହେଇଯିବୁ, ଯଦି ତୁ ସତୀ ଅଛି ତେବେ ତୁ ବାହାରିବୁ। ମୁକ୍ତା ଦେଇ ଟିକେ ଭଗବାନ ଭୋଳା ମହେଶ୍ୱରଙ୍କୁ କହିଲେ, ପ୍ରଭୁ ସତରେ ଯଦି କାୟ ମନ ବାକ୍ୟରେ ଯଦି ମୁଁ ଏକ ପତିବ୍ରତ ଧର୍ମ ପାଳନ କରିଛି, ତାହେଲେ ଏ ନିଆଁ ଭିତରୁ ବି ମୁଁ ବଞ୍ଚିବି, ମୋତେ ସାହାଯ୍ୟ କରିବ। ଅଗ୍ନିଦେବଙ୍କ ପାଖରେ ଖବର ପହଞ୍ଚିଲା ଯେ ଶୀତଳତା ଦେଇଦେବ। ପଶିଲେ ମା ମୁକ୍ତା ଦେଇ, ରାଜଜେମା ତା ଭିତରେ ପଶିଗଲେ। ପଶିଗଲା ପରେ 7 ଦିନ ଅପେକ୍ଷା କଲେ। 7 ଦିନ ପରେ ରାଜା ଯାଇ ପାଖରେ ଠିଆ ହେଇକି ଡାକିଲେ, ଏ ଯଦି ତୁ ସତୀ, ତୋର ସତୀତ୍ୱ ଅଛି ତାହେଲେ ବାହାରିକି ଆସେ, ଆଉ ଯଦି ତୁ ଦୁରାଚାରିଣୀ, ବ୍ୟଭିଚାରିଣୀ, ବିଟପି, ତାହେଲେ ତୁ ଜଳି ପଡ଼ିକି ଭସ୍ମ ହେଇଯିବୁ। ସାଙ୍ଗେ ସାଙ୍ଗେ ପୁରା ବଢ଼ିଆ କି ତା ଦେହରୁ ବାହାରିକି ଆଇଲେ ମୁକ୍ତା ଦେଇ। ରାଜା ଏବେ ବୁଝିଲେ ନା ତୁମେ ସତୀ। ସେଇଦିନ ପୁରା ଭଲ ପାଇଗଲେ, ପାଟରାଣୀ କଲେ। ଆଉ ଏତେ ଭଲ ପାଇଗଲେ, ଆଣିକି ଆଇଲେ, କହିଲେ ମୁଁ ଏତେ ଭଲ ପାଇଲି, ତୁମେ ଯଦି ଏତେ ପୂଜା କରୁଛ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ। ଏବେ ରାଜାଙ୍କ ସହିତ ରହିଲେ। ଇଏ ପୁଅଟିଏ ପାଇଁ ଜାଗର କଲେ, ମଙ୍ଗଳା ଓଷା କଲେ, ପନ୍ଥେଇ ଓଷା କଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ସେ ଲିଙ୍ଗରାଜଙ୍କୁ ଦର୍ଶନ କଲେ, ସେ ସବୁ ପ୍ରକାର କରିଚାଲିଲେ। କେଉଁଠି ହେଲେ ବି ମୋତେ ପୁତ୍ରଟିଏ ଦିଅ। ସତକୁ ସତ ଭଗବାନଙ୍କର କରୁଣା ହେଲା, ମା ମୁକ୍ତା ଦେଇ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ଗୋଟିଏ ସନ୍ତାନଟିଏ ଜନ୍ମ ହେଲା, ପୁତ୍ରଟିଏ। ପୁତ୍ରଟିଏ ଜନ୍ମ ହେଲା, ଏକୋଇଶିଆ କଲେ। ଯେଉଁଦିନ ଏକୋଇଶିଆ କଲେ ସେଇଠି କହିଲେ, ଏତେ କଷ୍ଟ କଲି, ଏତେ ଦୁଃଖ ପାଇଲି, ପୁଣି 21 ବର୍ଷରେ ଇଏ ଚାଲିଯିବ ଜୀବନ, ପୁଣି ଗୋରଖନାଥକୁ ମୁଁ ପୂଜା କରିବି। ଏ କଥା ଚିନ୍ତା କରି ଏକୋଇଶିଆ ସରିଗଲା। ଧୀରେ ଧୀରେ ପୁଅ ବଡ଼ ହେଲା। 5 ବର୍ଷରେ ପାଠ ପଢ଼େଇଲେ, 10 ବର୍ଷରେ ରାଜନୀତି ଶିଖେଇଲେ। ଯେତେବେଳେ 18 ବର୍ଷ ହେଇଗଲା, 99 ରାଣୀଙ୍କ ସହିତ ବିବାହ କରିଦେଲେ। ବିବାହ କରିସାରିଲା ପରେ 19 ବର୍ଷରେ କ'ଣ ଘଟିଲା ଆଜ୍ଞା?